ଆଜି ଶ୍ରଦ୍ଧେୟ ସ୍ୱର୍ଗତ ଅକ୍ଷୟ କୁମାର ସାହୁଙ୍କର ଏକାଦଶ ତିଥି ଅବସରରେ ଏଠାରେ ଅନୁଷ୍ଠିତ ହୋଇଥିବା ସ୍ମୃତି ସଭାର ଆୟୋଜକ ଗନ୍ଦିଆ ସାନ୍ଦାପୋଷି ପାଟଣା ଚାରଣ ଶାଖାର ପ୍ରମୁଖ ଶ୍ରଦ୍ଧେୟ ଅଭି ବୈକୁଣ୍ଠ, ମୋର ପୂଜ୍ୟ ଗୁରୁ ଏବଂ ବର୍ତ୍ତମାନ ମୋର ପଡ଼ୋଶୀ ସାର୍ ରବିନାରାୟଣ ପରିଡ଼ା ମହୋଦୟ, ଶ୍ରଦ୍ଧେୟ ସାନ ଭାଇ ଡମ୍ବରୁଧର, ସନ୍ତୋଷ କୁମାର, ତାଙ୍କର ସମସ୍ତ ପରିବାର ବୃନ୍ଦ, ବନ୍ଧୁବାନ୍ଧବ ଏବଂ ଏଠାରେ ଉପସ୍ଥିତ ସମସ୍ତ ସୌଜନ୍ୟ ମଣ୍ଡଳୀକି ଅନ୍ତରର ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି। ଆଜି ଶ୍ରଦ୍ଧେୟ ଅଖି ଆମ ଗହଣରେ ନାହିଁ। ମୋର ତଳ ବ୍ୟାଚରେ ସେ ପାଠ ପଢ଼ୁଥିଲା। ପାଠ ପଢ଼ିବା ପରେ ପରେ ଗନ୍ଦିଆ ହାଇସ୍କୁଲର ସହକାରୀ ଶିକ୍ଷକ ହିସାବରେ ଏଠାରେ ନିଯୁକ୍ତି ହୋଇ ପିଲାମାନଙ୍କୁ ଉତ୍ତମ ଶିକ୍ଷାଦାନ ଦେବାରେ ତାଙ୍କର ଅତୁଳନୀୟ ଅବଦାନ ଅଛି। ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କର ସ୍ତ୍ରୀ ଆମର ସାନ ବୋଉ ବହୁତ ସ୍ନେହୀ, ଭଦ୍ର, ବଡ଼ ଭାଇ ହିସାବରେ ତାଙ୍କର ସମ୍ମାନ ଆମର ଚିରସ୍ମରଣୀୟ। ଦୁଇ ଝିଅ ଏବଂ ଗୋଟିଏ ପୁଅର ଉଭୟ ଜନକ ଏବଂ ଜନନୀ। ଠିକ୍ ଭାବରେ ପିଲାମାନଙ୍କୁ ଗଢ଼ି ତୋଳିବା, ସଂସ୍କାର ଦେବା ସିଏ ସେମାନଙ୍କୁ ଦେଇଛି। ପିଲାମାନଙ୍କର ଆଚାର ବ୍ୟବହାର, କଥାବାର୍ତ୍ତା ଏତେ ଭଦ୍ର କହିଲେ ନ ସରେ। ସେଥିପାଇଁ ଭଗବାନ ଝିଅମାନଙ୍କୁ ଭଲ ଶାଶୁଘର ଦେଇଛନ୍ତି। ଜୋଇଁମାନେ ବି ଅତ୍ୟନ୍ତ ସରଳ, ସୁନ୍ଦର ଏବଂ ଏଇଟା ତାଙ୍କର ନିଜ ଘର ବୋଲି ସେମାନେ ଭାବନ୍ତି। ଯଦିଓ ମୁଁ ଜୋଇଁମାନଙ୍କୁ ଭଲ ଭାବରେ ନ ଜାଣିଛି ବା ସେମାନେ ଜାଣିନାହାନ୍ତି, ତଥାପି ଯେତିକି ମୁଁ ଜାଣିଛି ଏବଂ ଯେତିକି ସମୟ ସେମାନଙ୍କୁ ଦେଖିଛି, ଏଭଳିଆ ଦୁର୍ଦିନ ଅବସ୍ଥାରେ ବା ଅଖିର ଦେହ ପା ଯେତେ ଖରାପ ହେଇଛି, ସେମାନେ ହିଁ ନେଇ ତାକୁ ଭଲ କରିଛନ୍ତି, ତାଙ୍କ ପାଖରେ ଆଶ୍ରୟ ଦେଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ମରିବା ପରେ ତାର ହେଲା, ଏପର୍ଯ୍ୟନ୍ତ ସୁଦ୍ଧା ସେମାନଙ୍କର କର୍ତ୍ତବ୍ୟ ଜଣେ ଜୋଇଁ ହିସାବରେ ନୁହେଁ, ସେମାନେ ତାଙ୍କର ନିଜର ଜନ୍ମ କଲା ପୁଅଠାରୁ ମଧ୍ୟ ଅଧିକ କରିଛନ୍ତି। ଝିଅମାନେ ବି ସେଇଭଳିଆ, ସେମାନେ ବି ପୁଅ ଠାରୁ କିଛି କମ୍ ନୁହନ୍ତି। ପରସ୍ପର ଭାଇ ଭଉଣୀ ଭିତରେ ସେମାନଙ୍କର ସ୍ନେହ ଭଲ ପାଇବା ଏଇଟା ସମସ୍ତଙ୍କ ପାଇଁ ଶିକ୍ଷଣୀୟ ହେଇ ରହିଯିବ। ଅଖି ଦୀର୍ଘ ଦିନ ଧରି ଅସୁସ୍ଥ ହୋଇ ପଡ଼ିଛି। ସେ 20 ବର୍ଷ ହେଲା ଏବେ ମୋ ପଡ଼ୋଶୀ ହେଇ ଅଛି। ତାଙ୍କ ସହଧର୍ମୀ ହିସାବରେ ତାଙ୍କର ସେବା ଶୁଶ୍ରୂଷା ଯେଭଳି ଭାବରେ ସାନ ବୋଉ ଆମର କରିଛନ୍ତି, ତାହା ଅନ୍ୟ ସ୍ତ୍ରୀ ଲୋକମାନଙ୍କ ପକ୍ଷରେ ଶିକ୍ଷଣୀୟ ବିଷୟ।